କାଉଣ୍ଟରରେ ନାହିଁ ଟିକେଟ୍, ଲାଗିଛି ଲମ୍ବା ଲାଇନ୍। କ୍ରିକେଟ ପ୍ରେମୀଙ୍କର ବଢୁଛି କ୍ରେଜ୍। ସରିଲା ବାରବାଟୀରେ ଟିକେଟ୍ ବିକ୍ରି, ତଥାପି ଟିକେଟ୍ ପାଇଁ ଲମ୍ବା ଲାଇନରେ ଲୋକେ। କାଳେ କାଉଣ୍ଟର ଖୋଲିବ, କିଛି ଟିକେଟ୍ ମିଳିବ, ସେ ଆଶାରେ କାଉଣ୍ଟର ଆଗରେ ରାତିରୁ ଲାଇନରେ ଛିଡ଼ା ହୋଇଛନ୍ତି କ୍ରିକେଟ ପ୍ରେମୀ। ଗତକାଲି ଟିକେଟ୍ ପାଇଁ ପ୍ରବଳ ଠେଲାପେଲା ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଅଫଲାଇନରେ 10,080ଟି ଟିକେଟ୍ ବିକ୍ରି ହେବା ପରେ କାଉଣ୍ଟର ବନ୍ଦ ହୋଇଥିଲା। ସବୁ ଟିକେଟ୍ ଶେଷ ହୋଇଛି ବୋଲି କୁହାଯାଉଥିବା ବେଳେ ଆଜି ପୁଣି ଟିକେଟ୍ ଆଶାରେ କ୍ରିକେଟ ପ୍ରେମୀ ଭିଡ଼ ଜମାଇଛନ୍ତି। ବୁଧବାର ଅଫଲାଇନ୍ ଟିକେଟ୍ ବିକ୍ରି ପ୍ରଥମ ଦିନରେ କାଉଣ୍ଟରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବ ଦିନ ରାତିରୁ ମହିଳା, ପୁରୁଷ ସବୁ ଲାଇନ୍ ଲଗାଇଥିଲେ। ହେଲେ ଭିଡ଼ ଏତେ ହେଲା ଯେ ନିୟନ୍ତ୍ରଣ କରିବା ପୋଲିସ ପାଇଁ କଷ୍ଟକର ହୋଇପଡ଼ିଲା। କିଛି ବ୍ୟକ୍ତି ଭିଡ଼ ଭିତରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଚଢ଼ାଚଢ଼ି ପରିସ୍ଥିତି ହେବାରୁ ବାଧ୍ୟ ହୋଇ ପୋଲିସ ପାଣିମାଡ଼ କରିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।